ଆପଣ କେବେ ଶୁଣିଛନ୍ତି କି ମୂର୍ତ୍ତି କଥା ହେବାର? ଯଦି ଆପଣ ଏଭଳି ଘଟଣା ବିଷୟରେ ଜାଣିନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ କଥା କହୁଥିବା ମୂର୍ତ୍ତି ବିଷୟରେ ଜଣାଇବୁ। ଭଗବାନଙ୍କୁ ନେଇ ଲୋକଙ୍କ ମନରେ ଅନେକ ବିଶ୍ୱାସ ରହିଛି। ବେଳେବେଳେ ଏଭଳି କିଛି ଚମତ୍କାର ଘଟଣା ସାମ୍ନାକୁ ଆସେ, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଭଗବାନଙ୍କ ଶକ୍ତି ଆଗରେ ସବୁକିଛି ଫିକା ପଡ଼ିଯାଏ। ସେହିପରି ଭଗବାନ ନିଜ ଭକ୍ତକୁ ବଞ୍ଚାଇବା ପାଇଁ ସବୁକିଛି କରିଥାନ୍ତି। ତେବେ ଆଜି ଆମେ ବୁଗ୍ରୀ ମାତାଙ୍କ ମହିମା ବିଷୟରେ ଜଣାଇବୁ, ଯେଉଁ ପ୍ରତିମା ଏକଦା କଥା କହୁଥିଲା। ରାଜସ୍ଥାନର ନାଗୌର ଜିଲ୍ଲାରେ 1000 ବର୍ଷ ପୂର୍ବେ ସତୀ ବା ବୁଗ୍ରୀ ମାତାଙ୍କ ପ୍ରତିମା ମାଟିରୁ ପ୍ରକଟ ହୋଇଥିଲା, ଯାହା ବର୍ତ୍ତମାନ ସମୟରେ ବୁଗ୍ରଡ଼ା ଗାଁର ନାଡ଼ି ପୋଖରୀ କୂଳରେ ଅବସ୍ଥିତ। ଗ୍ରାମବାସୀଙ୍କ କହିବା ଅନୁସାରେ ଏହି ପ୍ରତିମା କଥା ହେଉଥିଲା, କିନ୍ତୁ ପ୍ରାୟ 20 ବର୍ଷ ହେବ ଏହି ପ୍ରତିମା କଥା କହିବା ବନ୍ଦ କରିଦେଇଛି। ଆପଣ ନିଶ୍ଚୟ ଶୁଣିଥିବେ ଯେ ଭଗବାନ ପୃଥିବୀର ପ୍ରତ୍ୟେକ କୋଣରେ ଅବସ୍ଥିତ। ଭଗବାନ ପୃଥିବୀରେ ରହିଥିବାର ସଂକେତ ମଧ୍ୟ ଦେଇଥାନ୍ତି। ଏପରି କିଛି ସଂକେତ ବୁଗ୍ରଡ଼ା ଗାଁରେ ଥିବା ମାତା ମଧ୍ୟ ଦେଉଥିଲେ। ବୁଗ୍ରଡ଼ା ଗାଁରେ ମାଟି ତଳୁ ବାହାରିଥିବା ବୁଗ୍ରୀ ମାତାଙ୍କ ମୂର୍ତ୍ତି କୌଣସି ଅଘଟଣ ଘଟିବା ପୂର୍ବରୁ ଗ୍ରାମବାସୀଙ୍କୁ ସୂଚନା ଦେଉଥିଲେ। ଏହି ଗାଁର ଜଣେ ଅଧିବାସୀ ହରିଶ କହିଛନ୍ତି ଯେ ଡକାୟତ ଓ ଚୋରମାନେ ଗାଁରେ ପ୍ରବେଶ କଲାବେଳେ ଏହି ମୂର୍ତ୍ତି ନିଜ ପାଟିରୁ କଥା ହେଉଥିଲା। ସେ କହିଛନ୍ତି ଯେ ଗାଁରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ଚୋର ଏବଂ ଡକାୟତ ପ୍ରବେଶ କରିବା ସମୟରେ ମାଙ୍କୁ ଡାକନ୍ତି, ଯେଉଁଥିପାଇଁ ପୁରା ଗାଁ ସତର୍କ ହୋଇଯାଉଥିଲା। ତେବେ ଏହା ପଛରେ କ'ଣ ରହସ୍ୟ ଅଛି, ଆସନ୍ତୁ ଜାଣିବା। ବର୍ତ୍ତମାନ ସେବା ଅଭାବରୁ ମାଙ୍କ ମୂର୍ତ୍ତିରୁ ଶବ୍ଦ ବାହାରିବା ବନ୍ଦ ହୋଇଯାଇଛି, କିନ୍ତୁ ଗ୍ରାମବାସୀଙ୍କ ପାଇଁ ଚମତ୍କାର କରିବା ବନ୍ଦ କରିନାହାନ୍ତି ମା। ହରିଶଙ୍କ କହିବା ଅନୁସାରେ ଯଦି କୌଣସି ବ୍ୟକ୍ତିର କୌଣସି ସମସ୍ୟା ଥାଏ, ତେବେ ମାଙ୍କ ପରିକ୍ରମା କରିବା ପରେ ଏହା ଭଲ ହୋଇଯାଏ। ଏଠାରେ ମାଙ୍କୁ ବୁଆରୀ ନାମକ ଏକ ଭୋଗ ଏବଂ ମଖାନା ପ୍ରସାଦ ଭାବରେ ଅର୍ପଣ କରାଯାଏ। ମାଙ୍କ ମୂର୍ତ୍ତି ବିଷୟରେ କହିବାକୁ ଗଲେ ଏହା ଭୂମି ଭିତରେ 6 ଫୁଟ ଏବଂ ଭୂମି ବାହାରେ 6 ଫୁଟ ଦୃଶ୍ୟମାନ ହୁଏ। ମାଙ୍କ ଦର୍ଶନ ପାଇଁ ଦୂର ଦୂରରୁ ଭକ୍ତମାନେ ଏଠାକୁ ଆସିଥାନ୍ତି। ନିଜ ମନୋବାଞ୍ଛା ପୂରଣ ହୋଇଥାଏ ବୋଲି ଲୋକମାନେ ବିଶ୍ୱାସ କରନ୍ତି। ସୂଚନା ଥାଉ କି ଏଭଳି ଘଟଣା ଧାର୍ମିକ ବିଶ୍ୱାସ ସହିତ ଜଡ଼ିତ ଏବଂ ଏହି ସମସ୍ତ ତଥ୍ୟ ଗ୍ରାମବାସୀଙ୍କଠାରୁ ନିଆଯାଇଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେନି। Bureau report, K news Odisha.